ଏତେ ବଡ଼ ଦୁର୍ଘଟଣାରେ କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ନିଭାଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଟ୍ରେନ୍ ଦୁର୍ଘଟଣାରେ ଆହତମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଆଉ ତାଙ୍କ ଚିକିତ୍ସାରେ ରକ୍ତର ଆବଶ୍ୟକତା ଅଛି, ଠିକ୍ ସେତିକି ବେଳେ ସୋସିଆଲ ମିଡିଆରେ ଅପିଲ କରିଥିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ଯିଏ ଯୋଉଠି ଅଛ, ଯାହାର ସ୍ୱାସ୍ଥ୍ୟ ଭଲ ଅଛି, ଯିଏ ରକ୍ତଦାନ କରିବାକୁ ସକ୍ଷମ, ସମସ୍ତେ ଧାଇଁ ଆସ। ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର ଯିଏ ଯୋଉଠି ପାରୁଛ ସେମିତି ରକ୍ତଦାନ କର, କାରଣ ଆହତ ହୋଇଥିବା ଯାତ୍ରୀଙ୍କ ଚିକିତ୍ସାରେ ରକ୍ତ ନିହାତି ଦରକାର। ଯେତେବେଳେ ମେଡିକାଲ ଟିମ୍ ତରଫରୁ ଘୋଷଣା କରାଗଲା ରକ୍ତ ଅଭାବ, ସେତେବେଳେ ସୋସିଆଲ ମିଡିଆରେ ଅପିଲ କରିଥିଲେ କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ଏମିତି କିଛି ଅପିଲ ପରେ ନିଜେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପହଞ୍ଚିଥିଲେ କଟକ ସ୍ଥିତ ବଡ଼ ମେଡିକାଲରେ। ଆଉ ଏସ୍ସିବିରେ ପହଞ୍ଚି ସାରିବା ପରେ ଧାଡ଼ି ଧାଡ଼ି ହୋଇ ଛୁଟିଥିଲେ ରକ୍ତ ଦେବା ପାଇଁ। ନିଜେ କେନ୍ଦ୍ରାପଡ଼ା ସାଂସଦ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ନିହାତି ରକ୍ତ ଦେବାର ଆବଶ୍ୟକତା ଅଛି ତାହା ବୁଝାଇଥିଲେ। ଆଉ ଏଠାରେ କହି ରଖିବା ପାଇଁ ଚାହିଁବୁ କି 20 ଘଣ୍ଟା ଭିତରେ 2750 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ କଟକରେ 750, ଭଦ୍ରକରେ 450, ବାଲେଶ୍ୱରରେ 1550 ୟୁନିଟ୍ ରକ୍ତଦାନ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଏସ୍ସିବିରେ ରକ୍ତଦାନ କରିଛନ୍ତି ଡାକ୍ତର, ଛାତ୍ର ଆଉ ସ୍ୱେଚ୍ଛାସେବୀ। ବାଲେଶ୍ୱର, ଭଦ୍ରକରେ ରକ୍ତ ଦେବାକୁ ରାତି ସାରା ଭିଡ଼ ଜମିଥିଲା। ଆଉ ଏହାରି ଭିତରେ ମଧ୍ୟ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କଟକ ଏସ୍ସିବିରେ ରହି ରକ୍ତଦାନ କରିବା ପାଇଁ ଅପିଲ କରିଥିଲେ। ଆଉ ଆଜି ସ୍ନାନ ପୂର୍ଣ୍ଣିମାରେ ବି ପୁଣି ରକ୍ତଦାନ କରିବାକୁ ଅପିଲ କରିଛନ୍ତି ଅନୁଭବ ମହାନ୍ତି।
ପବିତ୍ର ସ୍ନାନ ପୂର୍ଣ୍ଣମୀ ଆଉ ଏ ପବିତ୍ର ଦିନରେ ଆମେ ଯେତେ ସଂଖ୍ୟାରେ ପାରିବା ସେତେ ଆମେ ବ୍ଲଡ ଡୋନେଟ୍ କରିବା। ମୁଁ ବି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପକୁ କାଲି ଯାଉଛି, ଜଏନ୍ କରୁଛି। ସେ ହେଉଛି ଜୟ ଜଗନ୍ନାଥ ସେବା ଟ୍ରଷ୍ଟ ତରଫରୁ କଟକରେ। ଏବଂ କଟକର ସବୁ ଯୁବପିଢ଼ିର ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବା ସହିତ କହିବି ଆହୁରି ମାତ୍ରାରେ ଆସନ୍ତୁ ଏବଂ ଯେତେ ମାତ୍ରାରେ ଆମେ ବ୍ଲଡ ଦେବା ସେତେ ଜୀବନକୁ ଆମେ ବଞ୍ଚେଇବାରେ ସାହାଯ୍ୟ କରିପାରିବା। ଧନ୍ୟବାଦ, ଜୟ ଜଗନ୍ନାଥ।
Bureau report, Odisha Bhaskar.